ଦୈନନ୍ଦିନ ଜୀବନରେ ଜଳର ଆବଶ୍ୟକତା କେତେ ରହିଛି, ତାହା ଆମ ସମସ୍ତଙ୍କୁ ଜଣା। ଏହା ଯଦି ଉଚିତ ସମୟରେ ନ ମିଳେ, ତେବେ ଜୀବନ ଚାଲିଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏହାକୁ ଅଗ୍ରାଧିକାର ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଲୋକଙ୍କ ନିକଟରେ ଯୋଗାଇବା ପାଇଁ ତତ୍ପର ହୋଇପଡ଼ିଛନ୍ତି। କିନ୍ତୁ ଏଠାରେ ଏମସିଏଲ୍ ଦ୍ୱାରା ନିର୍ମିତ ନିଜ କଲୋନୀ ବା ନିଜ କର୍ମଚାରୀ 4 ଦିନ ଧରି ପାଣି ଟିକେ ନ ପାଇବା ଯୋଗୁଁ ଶେଷରେ ନିଜ ମୁଖିଆ ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ଘେରାଉ କରିବା ଏଠି ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ତାଲଚେର ଅଞ୍ଚଳରେ ଲଗାତାର 4 ଦିନ ଧରି କାଳବୈଶାଖୀ ହେବା ଫଳରେ ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ଉପୁଡ଼ିଯିବା ଫଳରେ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା ଏବଂ ପାଣି ଟାଙ୍କିକୁ ପାଣି ସପ୍ଲାଇ ହୋଇନପାରିବା ଫଳରେ କ୍ୱାର୍ଟରଗୁଡ଼ିକୁ 4 ଦିନ ଧରି ପାଣି ସପ୍ଲାଇ ହୋଇପାରିନାହିଁ। ତେଣୁ ସେଣ୍ଟ୍ରାଲ କଲୋନୀର 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଆସି ଜଗନ୍ନାଥ କ୍ଷେତ୍ର ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ତୁରନ୍ତ ବିଦ୍ୟୁତ ଏବଂ ପାଣି ସପ୍ଲାଇ ନହେଲେ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ କମ୍ପାନୀ ଦାୟୀ ରହିବେ ବୋଲି ଚେତାବନୀ ଦେଇଥିଲେ। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।